ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଭଲରେ ରୁହନ୍ତୁ। ତ ଆଜିର ଭ୍ଲଗ୍ଟି ସକାଳରୁ ଷ୍ଟାର୍ଟ କରୁଛି। ତ ଆଜିର ଭ୍ଲଗ୍ରେ ରହିଛି କ'ଣ ରହିଛି, ଆଗକୁ ଆଗକୁ ଗଲେ ଦେଖିବେ କ'ଣ କରୁଛି ମୁଁ, କ'ଣ ଜିନିଷ ଆଣୁଛି। ଗୋଟେ ନୂଆ ଜିନିଷ, ନୂଆ ଜିନିଷ ନୁହେଁ, ପ୍ରାୟ ଏଇ ସମୟରେ ସେଇଟା ହୁଏ। ଆଉ ମୁଁ ଯାଉଛି ସେ ଜାଗାକୁ ଗଲେ ଆପଣମାନେ ଦେଖିବେ। ଆପଣମାନେ ମୋ ଭ୍ଲଗ୍ରେ ରୁହନ୍ତୁ। ତ ଏବେ ଆମେ ଚାଲିଲୁ, ବାବୁ ବି ଯାଉଛନ୍ତି ମୋ ସହିତ। ଏବେ ଚାଲିଲୁ। ବର୍ଷରେ ସେ ଜିନିଷଟି ଥରେ ହୋଇଥାଏ, ଆଉ ଏଇ ସମୟରେ କେତେବେଳେ ଦୁର୍ଗା ପୂଜା ସମୟରେ, ହଁ, ଦୁର୍ଗା ପୂଜା ତ ପହଞ୍ଚି ଆସିଲାଣି। ଚାଲନ୍ତୁ, ଜିନିଷଟି କ'ଣ, ସେଇ ଜିନିଷଟି ଖାଇବା ଜିନିଷଟି, ଚାଲନ୍ତୁ ଗଲେ ଦେଖିବେ। ପ୍ରକୃତିର ଅବଦାନ ସେଟା, ଏମିତି ନୁହେଁ କି ଆମେ ତାକୁ କରିଦେବା, ଲଗେଇଦେବା, ହେଇଯିବ। ସେଟା ହେଉଛି ପ୍ରକୃତିର ଅବଦାନ। ଚାଲନ୍ତୁ। ଇଏ ହେଉଛି ହଳଦୀ ଗଛ। ଦେଖନ୍ତୁ, ଆମର ହଳଦୀ ଗଛ ହେଇଛି। ଏହା ହେଉଛି ସାରୁ ଶାଗ ଗଛ। ଆପଣ କେବେ ସାରୁ ଶାଗ ଖାଇଛନ୍ତି? ଦିନେ ତରକାରୀ କରିବି ଆଉ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏ ହେଉଛି ଆମ ବାଡ଼ି। ସରପ୍ରାଇଜ୍, ଦେଖନ୍ତୁ, ଏ ହେଉଛି ବଡ଼ ଛତୁ। ଏ ହେଉଛି ବଡ଼ ଛତୁ, ୟାକୁ କହିଥାନ୍ତି ଦୁର୍ଗା ଛତୁ ମଧ୍ୟ। ଦେଖନ୍ତୁ, ଏଗୁଡ଼ା ହେଉଛି ବଡ଼ ଛତୁ, ୟାକୁ ଦୁର୍ଗା ଛତୁ ବି କହିଥାନ୍ତି। ବର୍ଷରେ ଥରେ ହେଇଥାଏ। ତ ୟାକୁ ଏବେ ତୋଳିବା। ହଁ, ଆଉ ଗୋଟେ ଜିନିଷ, ୟାକୁ କେବେ ନଈ ଅଛି, ବିଶ୍ୱାସ ଅଛି କି ନଈକି ତୋଳା ଯାଏନି, ବସିକି ତୋଳାଯାଏ। ଆଉ କେହି ଯଦି ଲୋକ ନିଜ ଜାଗାରୁ ଅଲଗା ଲୋକ ଆସିକି ଚୋରି କରିଥାନ୍ତି, ତେବେ ଆଉ ସେ ଜାଗାରେ ଛତୁ ହୁଏନି। ତ ଏବେ ତୋଳିବା, ଦେଖନ୍ତୁ। ସେଗୁଡ଼ା ତୁଳ, ଏଗୁଡ଼ାକ ତୁଳୁନ, ସେଇଠି ତୁଳ। ପୁରା ଫୁଲ ଭଳିଆ ହେଇଛି ନାଇଁ କି?
ପୁରା ଫୁଲ ଏମିତି ଲମ୍ବା।
ଏ ଦେଖନ୍ତୁ, ଏ କେତେ ଆକାରରେ ହେଇଛି ଛତୁ। ଆଉ ଅଧା ତୋଳି ସାରିଲୁଣି। ଏଗୁଡ଼ା ସବୁ ହେଇ କଢ଼ି, ଏ ଫୁଲ ଭଳି ଫୁଟିଛି ସବୁ, ଯେମିତି ମାନେ ସେଇ ମାନେ ଘାସ ଜାଗାରେ ନାଇଁ, ସରି, କ'ଣ କହିବି, ବଣରେ ହେଇଛି ଭଳିଆ। ବାବୁ ତୋଳୁଛନ୍ତି ଛତୁ, ମୁଁ ଟିକେ ଏବେ ତୋଳି। ବହୁତ ମଶା କାମୁଡ଼ୁଛନ୍ତି, ଏଇଟା ନଟା ଜାଗା ନା, ବହୁତ ମଶା କାମୁଡ଼ୁଛନ୍ତି, ଚାରିଆଡ଼େ ଖାଲି କାମୁଡ଼ୁଛନ୍ତି। ଆପଣ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇ ଛତୁକୁ କେବେ ଦେଖିଛନ୍ତି? ନିହାତି ଦେଖିଥିବେ। ଯେଉଁମାନେ ଟାଉନରେ ରହୁଛନ୍ତି ସେମାନେ କିଣିକି ଖାଉଥିବେ। ଆମେ ଗାଁରେ ରହିଛୁ, ତେଣୁ ଗାଁରେ ଯାହା ହଉ ଆମେ ପାଇଯାଉଛୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମଶା ଖାଲି ଝୁଣି ପକଉଛନ୍ତି। ଦେଖନ୍ତୁ କେତେ ଲମ୍ବା ଲମ୍ବା କଢ଼ି ଗୁଡ଼ା ଥାଉ ନା, ଏଇଗୁଡ଼ା ଟିକେ ଟିକେ ଭାଇ, ଏତିକି ବଡ଼ ଗୁଡ଼ା ଥିବ। ସେପଟେ ତୁଳିଦେଲ କି?
ହଁ।
ସରିଗଲା। ଏ ଦେଖନ୍ତୁ କେତେ ଛତୁ ତୋଳିଛି, ବହୁତ ଖୁସି ଲାଗୁଛି। ପୁରା ଫୁଲ ଭଳିଆ ଦେଖାଯାଉଛି, ଦେଖୁନାହାନ୍ତି, ପୁରା ଫୁଲ ଟାଇପ୍ର ଦେଖାଯାଉଛି। ଆଉ ଆପଣମାନେ ବି ଆପଣଙ୍କ ବାଡ଼ିରେ ଯଦି ହେଇଛି ଆପଣ ଖାଉଥିବେ। ଆଉ ଯେଉଁମାନେ ଟାଉନରେ ରହୁଛନ୍ତି ସେମାନେ ତ କିଣିକି ଖାଉଥିବେ। ଯେଉଁମାନେ ବି ଦେଖିନାହାନ୍ତି ଆମର ଏଇ ଛତୁ ଭିଡ଼ିଓଟି ନିହାତି ଦେଖିବେ। ଏଗୁଡ଼ା ଆଜି ତରକାରୀ କରିବି, ତରକାରୀ କରିକି ଭାତ ସହିତ ଖାଇବା। ସରିଗଲା। ଏ ଦେଖନ୍ତୁ କେତେ ଛତୁ ତୋଳିଛି, ବହୁତ ଖୁସି ଲାଗୁଛି, ପୁରା ଫୁଲ ଭଳିଆ ଦେଖାଯାଉଛି।
ଦେଖୁନାହାନ୍ତି, ପୁରା ଫୁଲ ଟାଇପ୍ର ଦେଖାଯାଉଛି। ଆଉ ଆପଣମାନେ ବି ଆପଣଙ୍କ ବାଡ଼ିରେ ଯଦି ହେଇଛି ଆପଣ ଖାଉଥିବେ। ଆଉ ଯେଉଁମାନେ ଟାଉନରେ ରହୁଛନ୍ତି ସେମାନେ ତ କିଣିକି ଖାଉଥିବେ। ଯେଉଁମାନେ ବି ଦେଖିନାହାନ୍ତି, ଆମର ଏଇ ଛତୁ ଭିଡ଼ିଓଟି ନିହାତି ଦେଖିବେ। ଏଗୁଡ଼ା ଆଜି ତରକାରୀ କରିବି, ତରକାରୀ କରିକି ଭାତ ସହିତ ଖାଇବା। ବଡ଼ ଛତୁ କହିଥାନ୍ତି, କିଏ ବି ଦୁର୍ଗା ଛତୁ କହିଥାନ୍ତି, ଆଉ କ'ଣ କହିଥାନ୍ତି ମୁଁ ଜାଣେନି, କିନ୍ତୁ ଆମର ଏପଟେ ବଡ଼ ଛତୁ କହିଥାଏ ମୟୂରଭଞ୍ଜରେ। ତ ଆପଣମାନଙ୍କୁ ଯଦି ଆମ ଛତୁର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରିବେ। ଆଉ ରହୁଛି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଗିକି ରହୁ। ଧନ୍ୟବାଦ।